ସ୍କୁଲକୁ ଯାଇ ଘରକୁ ଫେରିପାରିଲାନି ପୁଅ। ସ୍କୁଲ ଛୁଟି ହେବା ହେଲା କାଳ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ନବମ ଶ୍ରେଣୀର ଛାତ୍ର। ଦଶମ ଶ୍ରେଣୀ ଛାତ୍ରଙ୍କ ମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ସ୍କୁଲ କେତେବେଳେ ଛୁଟି ହେବ ତାକୁ ଅପେକ୍ଷା କରି ରହିଥିଲେ ଦଶମ ଶ୍ରେଣୀର ଛାତ୍ର। ଆଉ ଯେତେବେଳେ ନବମ ଶ୍ରେଣୀର ଛାତ୍ର ଜଣକ ସ୍କୁଲ ଗେଟ୍ରୁ ବାହାରକୁ ବାହାରି ଆସିଥିଲେ, ସେତେବେଳେ ହାତରେ ଭୁଜାଲି ଧରି ନବମ ଶ୍ରେଣୀର ଛାତ୍ରକୁ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଥିଲେ, ଯାହାଫଳରେ ଛାତ୍ର ଜଣକ ଗୁରୁତର ହୋଇଯିବାରୁ ଜାଗା ଛାଡ଼ି ଜୀବନ ବିକଳେ ସେଠାରୁ ଚମ୍ପଟ ମାରିଥିଲେ ଦଶମ ଶ୍ରେଣୀର ଛାତ୍ର। ହଁ ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତା କାରଣରୁ ଅନୁଗୁଳ ଉଚ୍ଚ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ଭୁଜାଲି ଆକ୍ରମଣରେ ନବମ ଶ୍ରେଣୀର ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ରାଧାରମଣପଡ଼ାର ଦିଗାମ୍ବର ମାଝୀଙ୍କ ପୁଅ ଓମ୍ ପ୍ରକାଶ ମାଝୀ, ଯିଏକି ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟରେ ପଢ଼ୁଥିବା ହାତୀଶାଳପଡ଼ା ଅଞ୍ଚଳର ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ସହ ଓମ୍ଙ୍କର ପୂର୍ବ ଶତ୍ରୁତା ରହିଥିଲା, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିଦ୍ୟାଳୟ ପରିସରରେ କୌଣସି କାରଣ ପାଇଁ ଝଗଡ଼ା ହୋଇଥିଲା। ଅପରାହ୍ନ 4ଟା ବେଳେ ବିଦ୍ୟାଳୟ ଛୁଟି ହେବା ପରେ ଫାଟକ ନିକଟରେ ଓମ୍ ପ୍ରକାଶଙ୍କୁ ଉକ୍ତ ଦଶମ ଶ୍ରେଣୀର ଛାତ୍ର ଜଣକ ଏକ ଭୁଜାଲିରେ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ଆମ ପୁଅ ତ ସ୍କୁଲ ତ ଯାଇଥିଲା। ଆମ ପାଖକୁ ଫୋନ ଆସିଲା ଆଡୁ ମୋବାଇଲ ଫୋନ ଆସିଲା। ଫୋନ ଆସିଲା ଆଡୁ ମୁଁ କହିଲି, କହିଲେ ଆପଣଙ୍କ ପୁଅ ମୁଣ୍ଡ ଫାଟି ଯାଇଛି, ମେଡ଼ିକାଲକୁ ଆସନ୍ତୁ। ମୁଁ କହିଲି କୋଉଠି କ'ଣ ହେଲା? ନା ଆଉ ଆପଣ ଶୀଘ୍ର ଆସନ୍ତୁ, ତାପରେ ଜାଣିବେ। ଆଉ ପିଲା ତାଙ୍କର ଡ୍ରେସିଂ ରୁମ୍ରେ ପୋଡ଼ା ହେଇଛି, ତମେ ଆସ ଶୀଘ୍ର। ମୁଁ ଏଠୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋତେ କହିଲେ ତମର ବ୍ଲଡ଼ ବ୍ଲିଡ଼ିଂ ହୁଏ, ତମେ ଟିକେ ବାହାରେ ଠିଆ ହୁଅ। ଆଉ ଡକ୍ଟର ଦେଖିଲେ, ଡକ୍ଟର ଟ୍ରିଟମେଣ୍ଟ କଲେ, ତାପରେ ଏଠୁ ମେଡ଼ିସିନ ରୁମ୍ରୁ ପଠେଇଦେଲେ। ସେଠୁ କହିଲେ ତମେ ଥାନାରେ ଏଫଆଇଆର ଦେନା, ଘରକୁ ଯିବ। ସ୍କୁଲକୁ ପୁଅ ଯାଇଥିଲା, ସ୍କୁଲରେ କ'ଣ ହେଲା ଆଉ ମୁଁ ଜାଣିନି।
ପୁଅକୁ 4ଟା 15 ସାରେ ତାକୁ ଛୁରା ଭୁଜାଲି ମାରି ଦେଇଛନ୍ତି। ସେ ସୁବୁଦ୍ଧି ନାୟକ କିଏ ଆମର ହାତୀଶାଳପଡ଼ାରୁ, ମୁଁ ସେ ଚିହ୍ନିନି, କିନ୍ତୁ ସେ ତାଙ୍କୁ କ'ଣ ପୂର୍ବରୁ ଶତ୍ରୁତା ଥିଲେ ସେ କ'ଣ କହିପାରିବିନି। ମୁଁ ତାଙ୍କ ସାଙ୍ଗ ଭିତରେ କ'ଣ ଜାଣିନି କି ସେ କନଫର୍ମ କହିପାରିବିନି ସାର୍। ସ୍କୁଲରୁ ମେଡ଼ିକାଲରୁ ସ୍କୁଲ ପିଲାମାନେ ନେଇଥିଲେ, କେଉଁ ପିଲାମାନେ ସବୁ ମୁଁ ଜାଣିନି, କିନ୍ତୁ ତାପରେ ତା ମା ଯାଇଛି।
ତେବେ ଏ ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବେଗ ପ୍ରକାଶ କରିବା ସହ ଆହତ ଛାତ୍ରଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆହତଙ୍କ ପରିବାର ଲୋକଙ୍କ ସହ ଏନେଇ ଆଲୋଚନା କରିବା ସହ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।